ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବ୍ରହ୍ମପୁରରେ ଆୟୋଜିତ ଆଞ୍ଚଳିକ କୃଷି ଯନ୍ତ୍ରପାତି ମହୋତ୍ସବ। ଆଳୁ ଫସଲରେ ଖତ, ସାର ଓ ଜଳ ପରିଚାଳନା। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଉପକଣ୍ଠ ସହରରେ ଆରମ୍ଭ ହୋଇଛି ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା। ଏହି କୃଷି ମେଳାରେ ମୋଟ 100ଟି ଷ୍ଟଲ୍ ସ୍ଥାନ ପାଇଛି। ଏହି ଷ୍ଟଲ୍ ଗୁଡ଼ିକରେ ଚାଷ ଓ ଚାଷ କରିବା ନିମନ୍ତେ ଆବଶ୍ୟକ ହେଉଥିବା ବିଭିନ୍ନ ସାମଗ୍ରୀକୁ ବିକ୍ରିବଟା କରାଯାଉଛି। ଏହା ସହିତ ବିଭିନ୍ନ ଚାଷର କିଭଳି ଉନ୍ନତ ମାନର ଯନ୍ତ୍ରପାତିକୁ କିପରି ବ୍ୟବହାର କରି ଓ ତାହାକୁ କୃଷି କାର୍ଯ୍ୟରେ ଲଗାଇ କିପରି ଲାଭବାନ ହୋଇପାରିବେ, ସେ ନେଇ ସଚେତନ ମଧ୍ୟ କରାଯାଇଛି। ତେବେ ଆଜି ଆସନ୍ତୁ ଜାଣିବା ଏହି ମେଳା ବିଷୟରେ।
ବର୍ତ୍ତମାନ ଆପଣମାନେ ଜାଣନ୍ତି ସରକାରଙ୍କର ଯୋଜନା ଯେ ଚାଷୀ ଭାଇମାନଙ୍କର କେମିତି ଆୟକୁ ଦ୍ୱିଗୁଣିତ କରିବେ। ଚାଷୀ ଭାଇମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଏ ଯେଉଁ ଫାର୍ମ ମେକାନାଇଜେସନ୍ ମାଧ୍ୟମରେ ସମସ୍ତ ଚାଷୀ ଭାଇମାନଙ୍କୁ ଅବଗତ କରାଯାଉଛି, ସେମାନେ ଫାର୍ମ ଇମ୍ପ୍ଲିମେଣ୍ଟସ୍ ମାଧ୍ୟମରେ ବା ମେକାନାଇଜେସନ୍ ମାଧ୍ୟମରେ ସେମାନେ ଚାଷ କରନ୍ତୁ ଏବଂ ଚାଷ କରିବା ଦ୍ୱାରା ଆପଣମାନଙ୍କର ସେ ଯେଉଁ ଲେବର ବହୁଳ ଯେଉଁଟା ଖର୍ଚ୍ଚାନ୍ତରୁ ସେଇଟା ମୁକ୍ତି ପାଇବେ। ତେଣୁ ତାକୁ ଲକ୍ଷ୍ୟ ରଖିକି ରାଜ୍ୟ ସରକାର ବର୍ତ୍ତମାନ ଗୋଟେ ଆଞ୍ଚଳିକ କୃଷି ମେଳା ଆୟୋଜନ କରିଛନ୍ତି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ। ତେଣୁ ଏଇଥିରେ ମୁଁ ଆମର ଗଞ୍ଜାମ ଜିଲ୍ଲାର ସମସ୍ତ ଚାଷୀ ଭାଇମାନଙ୍କ ଅବଗତ ନିମନ୍ତେ ଜଣାଇ ଦେଉଛି ଯେ ସମସ୍ତ ଚାଷୀ ଭାଇମାନେ ଏଇଟାର ଲାଭ ନିଅନ୍ତୁ ଏବଂ ଏ କୃଷି ମେଳାରେ ଆସି ତାଙ୍କର ଯାହା ଦରକାର ଫାର୍ମ ଇମ୍ପ୍ଲିମେଣ୍ଟସ୍ କିଣନ୍ତୁ। ତେଣୁ ପ୍ରଥମେ ଚାଷୀ ଭାଇମାନଙ୍କୁ ଏ ଫାର୍ମ ଇମ୍ପ୍ଲିମେଣ୍ଟସ୍ କିଣିବା ପାଇଁ ଫାର୍ମର ID କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେମାନେ ନିକଟସ୍ଥ କୃଷି ଅଧିକାରୀଙ୍କୁ ମିଶନ୍ତୁ ଏବଂ ସେମାନଙ୍କର ଫାର୍ମର ID generate କରନ୍ତୁ। ତା ସହିତ କୃଷକ ଓଡ଼ିଶା ଡାଟାରେ ବି ତାଙ୍କର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଇଟା ହେଲା ପ୍ରଥମ କାମ। ତେଣୁ ଯେତେବେଳେ ଫାର୍ମର ID ସେମାନେ ପାଇବେ, ସେମାନେ ଯେଉଁ ଇନଷ୍ଟ୍ରୁମେଣ୍ଟ ଚାହୁଁଛନ୍ତି ସେମାନେ ଆସିକି କୃଷି ମେଳାରେ ଦେଖି ନିଅନ୍ତୁ। ଦେଖି ସାରିବା ପରେ ସେମାନଙ୍କ ନାଁରେ ଗୋଟେ ପରମିଟ୍ ଜେନେରେସନ୍ ହେବ। ଯେଉଁ ଚାଷୀ ଭାଇମାନଙ୍କର ଫାର୍ମର ID ଥିବ ଏବଂ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନଙ୍କର ହିଁ କେବଳ ପରମିଟ୍ ଜେନେରେସନ୍ ହେଇପାରିବ। ତେଣୁ ପରମିଟ୍ ଜେନେରେସନ୍, ଫାର୍ମର ID ଏ ଦୁଇଟା ନିତ୍ୟାନ୍ତ ଆବଶ୍ୟକ ପ୍ରତି ଚାଷୀ ଭାଇଙ୍କୁ, ଯେଉଁମାନେ ସବସିଡ଼ିରେ ଏ ଫାର୍ମ ଇମ୍ପ୍ଲିମେଣ୍ଟସ୍ କିଣିବା ପାଇଁ ଚାହୁଁଛନ୍ତି। ମୁଁ ଆଉ ଥରେ ପୁନର୍ବାର ସବୁ ଚାଷୀ ଭାଇମାନଙ୍କୁ କହୁଛି ଯେ ସେମାନେ ନିକଟସ୍ଥ କୃଷି ଅଧିକାରୀଙ୍କ ନିକଟରେ ତାଙ୍କର ଫାର୍ମର ID generation କରନ୍ତୁ ଏବଂ ତା ସହିତ କୃଷକ ଓଡ଼ିଶା ଡାଟାରେ ନିଜ ନାମକୁ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ କରିସାରିବା ପରେ ସେମାନେ ପ୍ରଥମେ ମେଳାରେ ବୁଲନ୍ତୁ ଏବଂ ଯେଉଁ ଇନଷ୍ଟ୍ରୁମେଣ୍ଟ ଚାହୁଁଛନ୍ତି, ଯେଉଁ ଇମ୍ପ୍ଲିମେଣ୍ଟସ୍ ଚାହୁଁଛନ୍ତି, ସେମାନେ ତାଙ୍କ ମାଇଣ୍ଡରେ ରଖନ୍ତୁ ଏବଂ ପୁନର୍ବାର ଆପଣ ନିକଟସ୍ଥ ସେଇ କୃଷି ଅଧିକାରୀଙ୍କ ପାଖକୁ ଯାଆନ୍ତୁ, ନଚେତ୍ ସେଇ ଡିଲର ପଏଣ୍ଟରେ ସେମାନେ ପରମିଟ୍ ଜେନେରେସନ୍ କରନ୍ତୁ। ଏବଂ ପରମିଟ୍ ଜେନେରେସନ୍ କରିସାରିବା ପରେ ସେମାନେ ଯେଉଁ ଇନଷ୍ଟ୍ରୁମେଣ୍ଟ ବା ଯେଉଁ ଇମ୍ପ୍ଲିମେଣ୍ଟସ୍ ଚାହୁଁଛନ୍ତି ସେମାନେ ସେଇ ଡିଲର ପାଖରେ ପହଞ୍ଚିବେ ଏବଂ ଡିଲର ପାଖରେ ପହଞ୍ଚିବା ପରେ ନିଶ୍ଚିତ ରୂପେ ତାଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ନେଇକି ଯାଇ ସେଇଠି ଯେଉଁଟା ପରମିଟ୍ ଜେନେରେସନ୍ ହେଇଥିବ ସେମାନେ ସେଇଠି ବୁକ୍ କରିବେ। ବୁକ୍ କରିସାରିବା ପରେ ଯାହା ଧାର୍ଯ୍ୟ ରହିଛି ପଇସା ଡିପୋଜିଟ୍ କରିସାରିଲା ପରେ ତାଙ୍କର ସବସିଡ଼ି ଆମାଉଣ୍ଟଟା ତାଙ୍କ ଆକାଉଣ୍ଟକୁ ଆସିବ। ସେଇ ଡିଲରମାନେ ସବସିକ୍ୱେଣ୍ଟଲି ସେଇ ଇନଷ୍ଟ୍ରୁମେଣ୍ଟ ବା ଇମ୍ପ୍ଲିମେଣ୍ଟସ୍ ନେଇକି ତାଙ୍କ ପାଖରେ ପହଞ୍ଚେଇବେ। ତେଣୁ ସରକାର ଏଇ ଯେଉଁ ଯୋଜନା ରଖିଛନ୍ତି, ମୁଁ ପୁନର୍ବାର ଗଞ୍ଜାମ ଜିଲ୍ଲାର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ଏବଂ ତାଙ୍କୁ ଆଉଥରେ ପୁନର୍ବାର କହୁଛି, ସେମାନେ ଏହାର ଲାଭ ନିଅନ୍ତୁ ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି ତାହା ଫଳପ୍ରଦ ହେବ ଏବଂ ଏହା ମାଧ୍ୟମରେ ଚାଷୀ ଭାଇଙ୍କର ଆୟ ଦ୍ୱିଗୁଣିତ ହୋଇପାରିବ।
ବର୍ତ୍ତମାନ ଆମର ଏଇ ଯେଉଁ ଫାର୍ମ ମେକାନାଇଜେସନ୍ ଉପରେ ଯେଉଁ ମେଳା ହେଉଛି, ଆମର ଏଠି ରିହାତି ଦରରେ ଚାଷୀମାନଙ୍କୁ ତଥା WSHG ଗ୍ରୁପମାନଙ୍କୁ ମଧ୍ୟ ରିହାତି ଦରରେ ଆମର ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଦିଆହେଉଛି। ଏଇ ଯେଉଁ ଯୋଜନାଟା ଯଦିଓ ପ୍ରଥମରୁ ଚାଲିଛି, କିନ୍ତୁ ବର୍ତ୍ତମାନ ଏଇ ଦିନ କୃଷି ମେଳା ହେଉଛି, ଏଠି ଏଇ ସୁବିଧା ଦିଆହେଇଛି ଯେ ସେମାନେ ଏଇଠି ସମସ୍ତ ପ୍ରକାର ସୁବିଧା ଯେଉଁ ପ୍ରୋସିଡ଼ିଓରରେ ସେମାନେ କରିବା କଥା ସବୁ ସୁବିଧା ଏଇଠି ଉପଲବ୍ଧି ହେଇପାରୁଛି। କଥା ହେଲା, ଏଇ ଯେଉଁ ସୁବିଧା ପାଇବା ପାଇଁ ଆମର ଯେଉଁ ଚାଷୀ ଭାଇ ବା ଭଉଣୀମାନେ ଆଉ ବା WSHG group ଚାହିଁବେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି କିଣିବା ପାଇଁ, ସେମାନଙ୍କ ପାଇଁ ଯେଉଁ ରିହାତି ଅଛି, ସେମାନଙ୍କ ପାଇଁ ପ୍ରଥମେ ସେମାନେ ତାଙ୍କର ଫାର୍ମର ID ନିହାତି ଦରକାର ଏବଂ ଯେଉଁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ନିହାତି କରିଥିବା ଦରକାର। ଏଇ ଦୁଇଟା ଜିନିଷ ସହିତ ସେମାନଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଆଟାଚ୍ ହେଇଥିବା ଦରକାର ଏବଂ ମୋବାଇଲ ନମ୍ବର ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଦେଇଛନ୍ତି ସେଇଟା ନିହାତି ହୋଇଥିବା ଦରକାର। ଏହା ଫଳରେ ସେମାନେ ଯେଉଁ ଆମର ଗୋ ସୁଗମ ପୋର୍ଟାଲ ବର୍ତ୍ତମାନ ଅଛି, ସେ ଗୋ ସୁଗମ ପୋର୍ଟାଲକୁ ଆମର ଯେଉଁ DBT farm machinery କିଣିବା ପାଇଁ ଯେଉଁ ସାଇଟ୍ ଅଛି, ସେଠି ଯାଇକି ସେମାନେ ଅନଲାଇନରେ ଯେକୌଣସି କୃଷି ଯନ୍ତ୍ରପାତି ପାଇଁ ଆପ୍ଲାଏ କରିପାରିବେ। ଦୁଇ ପ୍ରକାର କୃଷି ଯନ୍ତ୍ରପାତି ଦିଆହେଉଛି, ଗୋଟେ ହେଲା ମାନୁଆଲ୍ ବ୍ଲକ୍ ଡନ୍ ଇମ୍ପ୍ଲିମେଣ୍ଟସ୍, ଆଉ ଗୋଟେ ହେଲା ଆପଣଙ୍କର ଯେଉଁଟା ପାୱାର ଅପରେଟେଡ଼ ଇମ୍ପ୍ଲିମେଣ୍ଟସ୍, ଯେକୌଣସି ପାୱାର ଅପରେଟେଡ଼ ଇମ୍ପ୍ଲିମେଣ୍ଟସ୍। ତେଣୁ ଏଇ ଯେଉଁ ସୁବିଧା ଅଛି, ସେମାନେ ଏଇ ଯେଉଁ ସାଇଟ୍କୁ ଯାଇକି ସେ ଚାଷୀ ଭାଇ ଭଉଣୀ ବା ଆପଣଙ୍କ ଯେଉଁ WSC ଯାଇକି ସେମାନେ ଚୁଜ୍ କରିପାରିବେ କେଉଁ ଇମ୍ପ୍ଲିମେଣ୍ଟ କିଣିବେ। ଏଇ ଯେଉଁ ଇମ୍ପ୍ଲିମେଣ୍ଟ କ'ଣ କିଣିବେ ସେମାନେ ଚୁଜ୍ କଲା ପରେ ତାଙ୍କ ସାଇଟ୍ରେ ଡିଟେଲ୍ ଦେଖାଇବ କେଉଁ ଡିଲର ସେ ଅଥରାଇଜ୍ ଅଛନ୍ତି ଏବଂ ସେ ଚାଷୀ କେଉଁଠୁ କିଣିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ସେ ତା'ର ଚଏସେବୁଲ୍ ଡିଲରଠୁ ଏଇ ଯେଉଁ ଫାର୍ମ ଇମ୍ପ୍ଲିମେଣ୍ଟ କିଣିପାରିବ। ଏବଂ କିଣିଲା ପରେ ସେ ଦେଖେ, ତାକୁ ଶୋ କଲା ପରେ ତାଙ୍କର ଯେଉଁ ପେମେଣ୍ଟ ମଡ଼େଲ ସେଥିରେ ଡିଟେଲ୍ ଦେଖାଇବ, ଯେଉଁ ସବସିଡ଼ି ଅଛି ସରକାରୀ ରିହାତି ଆମର ଯେଉଁ ଚାଷୀମାନଙ୍କ ପାଇଁ 40ରୁ 50% ଅଛି ଏବଂ WSHG ପାଇଁ 75% ପର୍ଯ୍ୟନ୍ତ ରିହାତି ଅଛି ଏବଂ ମହିଳା ଚାଷୀ ଏବଂ ହରିଜନ ଚାଷୀ, ଆଦିବାସୀ ଚାଷୀମାନଙ୍କ ପାଇଁ 50% ରିହାତି ଅଛି। ଏ ସୁବିଧା ତାଙ୍କ ପୋର୍ଟାଲକୁ ଗଲେ ଯେହେତୁ ସେମାନେ ଆଧାର ଲିଙ୍କ ହେଇଥିବ ଏବଂ ତାଙ୍କ କାଟାଗୋରୀ ଥିବ, ତାଙ୍କର କେତେ ସୁବିଧା ପାଇବେ ସେମାନେ ଦେଖାଇ ପାରିବେ। ଏଇ ଯେଉଁ ହେଲା ପରେ ତାଙ୍କର ପେମେଣ୍ଟ ମଡ଼େଲ ସେମାନେ ଆଇଦର ଅନଲାଇନ୍ ବ୍ୟାଙ୍କିଂ ସିଷ୍ଟମରେ ବା କାର୍ଡ଼ ସିଷ୍ଟମରେ କରିପାରିଲେ ପେମେଣ୍ଟ ହେଇଗଲା ପରେ ଡିଲରକୁ ଡେଲିଭରି ଦେବା ପାଇଁ ତାଙ୍କର ସୁବିଧା ହେଇଯିବ ଏବଂ ସେମାନେ ଡେଲିଭରି ନେଇପାରିବେ। ଏଇଟା ହେଲା ପ୍ରୋସିଡ଼ିଓର। ଏଇ ଯେଉଁ ପ୍ରୋସିଡ଼ିଓରଟା ଏଇଠି ଆମର ଯେଉଁ ମେଳାରେ ସମସ୍ତ ପ୍ରକାର ଜିନିଷ ଉପଲବ୍ଧ ହୋଇପାରୁଛି, ସେମାନେ ଏଇଠି ଥାଇକି ସାଙ୍ଗେ ସାଙ୍ଗେ ରିହାତି ଦରରେ କିଣିପାରିବେ। କିନ୍ତୁ ଏଇ 5 ଦିନ ପରେ ଆମେ ଯେହେତୁ ଅନଲିମିଟେଡ଼ ଟାର୍ଗେଟ୍ ଦିଆହେଇଛି, ତେଣୁ ସମସ୍ତ ଚାଷୀ ଭାଇମାନେ ଅନୁରୋଧ କରୁଛୁ ଏଇଠି ସେ ସୁବିଧା ନିଅନ୍ତୁ। ୟା ପରେ ମଧ୍ୟ ଯଦି ସୁବିଧା ରହିବ, କିନ୍ତୁ ଆମ ଜିଲ୍ଲାକୁ ଯଦି ଟାର୍ଗେଟ୍ ନଥିବ ସେମାନେ ପାଇବା ପାଇଁ ଟିକେ ଅସୁବିଧା ହୋଇପାରିଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ପୁରା ସୁବିଧା ଅଛି, 5 ଦିନ ପାଇଁ ପୁରା ଅନଲିମିଟେଡ଼ ଅଛି, ସମସ୍ତ ଚାଷୀ ଭାଇ ଭଉଣୀ ତଥା ଆମର WSHG ମାନଙ୍କୁ ଆମେ କହୁଛୁ ଏଇ ସୁବିଧା ନିଅନ୍ତୁ, କାରଣ ଯେଉଁ ଯନ୍ତ୍ରପାତି ଚାହିଁବେ, ଯେଉଁ ଚଏସେବୁଲ୍ ଡିଲର ଚାହିଁବେ ଆଉ ଯେଉଁ ରିହାତି ଅଛି ସେମାନେ ଉପଲବ୍ଧ କରିପାରିବେ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ଆଳୁ ଫସଲରେ ଖତ ସାର ଓ ଜଳ ପରିଚାଳନା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ବର୍ତ୍ତମାନ ଶୀତ ଋତୁର ସମୟ। ଏହି ଶୀତ ଋତୁରେ ବିଭିନ୍ନ ପ୍ରକାର ପନିପରିବା ଫସଲ ଚାଷ କରାଯାଏ। ପନିପରିବା ଫସଲ ମଧ୍ୟରେ ଆଳୁର ଚାଷ ଅନ୍ୟତମ। ଆଳୁ ଆମ ଦେଶରେ ଏକ ମୁଖ୍ୟ ପରିବା ରୂପେ ବ୍ୟବହୃତ ହେଉଛି। ଆମ ଓଡ଼ିଶାରେ ଚାଷୀ ଭାଇମାନେ ବ୍ୟବସାୟିକ ଭିତ୍ତିରେ କୃଷି ବୈଜ୍ଞାନିକ ପରାମର୍ଶ ନେଇ ଆଳୁ ଚାଷ କରିଲେ ଅଧିକ ଆଳୁ ଉତ୍ପାଦନ କରିବା ସହ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତେବେ ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଆଳୁ ଚାଷ ବିଷୟରେ।
ଆମେ ଆସିବା ବର୍ତ୍ତମାନ ସାର ପରିଚାଳନା କିପରି କରିବା।
ସାଧାରଣତଃ ଆଳୁ ଚାଷରେ ଆମ ରାଜ୍ୟରେ କ୍ଷୁଦ୍ର ନାମାଙ୍କନ ଚାଷୀ ସମସ୍ତେ ଅଛନ୍ତି, ଯେଉଁମାନେ କି ଗୁଣ୍ଠେ 2 ଗୁଣ୍ଠେ ଏହିପରି ଭାବରେ ଆମର ଆଳୁ ଚାଷ କରନ୍ତି ସେମାନେ। ସେଥିପାଇଁ ମୁଁ କହିବି ଗୋଟେ ଗୁଣ୍ଠରେ ଆମେ କେତେ ସାର ପ୍ରୟୋଗ କରିବା ଆବଶ୍ୟକ, ଯାହାଫଳରେ କି ଆପଣଙ୍କର ଆଳୁ ଚାଷରେ ଅମଳ ଅଧିକ ହେଇପାରିବ। ସାଧାରଣତଃ ଦେଖାଯାଇଛି ଯେ ଆମେ ଆଳୁ ଚାଷରେ ଯଦି DAP ସାର ପ୍ରୟୋଗ କରିବା, ତାହେଲେ ନିହାତି ଭାବରେ 8ରୁ 10 କେଜି DAP ସାର ଆବଶ୍ୟକ ହୋଇଥାଏ, 2 କେଜି ୟୁରିଆ ସାର ଆବଶ୍ୟକ ହୋଇଥାଏ ଏବଂ ପଟାସ ସାର ଗୁଣ୍ଠ ପ୍ରତି 4 କେଜି ଆପଣ ଦେଇପାରିବେ। ଏଇ ଯେଉଁ ସାର କଥା କହିଲି, ଏଇ ସାରରୁ ଆପଣ DAP ଯେଉଁ 8 କେଜି ଗୁଣ୍ଠ ପ୍ରତି କହିଲି, 8ରୁ 10 କେଜି ଏବଂ ପଟାସ ସାର ଅଧା ମାନେ 2 କେଜି ଆପଣ ଶେଷ ହଡ଼ ଚାଷ ସମୟରେ ଆମ ମାଟିରେ ଆପ୍ଲାଏ କରିଦେବେ ବା ଦେଇଦେବେ। ଆଉ ଯେଉଁ ରହିଲା ଆପଣଙ୍କର DAP ସାର ବା ୟୁରିଆ ସାର କହିଲି 2 କେଜି ଦେବା ପାଇଁ, ୟୁରିଆ ସାର ନ ଦେଇକି ମଧ୍ୟ DAP ସାର ଦେଇପାରନ୍ତି। ଯଦି DAP ସାର ଦେବେ ତାହେଲେ 4 କେଜି, 2 କେଜି ୟୁରିଆ ସାର ବଦଳରେ ଆପଣ 4ରୁ 5 କେଜି DAP ସାର ଦେଇପାରିବେ। ତେଣୁ ଆଳୁ ଲଗେଇବାର 20ରୁ 21 ଦିନ ପରେ ଅଧା ଆଉ ଯେଉଁ ରହିଲା ପଟାସ ସାର ଗୁଣ୍ଠ ପ୍ରତି 2 କେଜି ଏବଂ ଯଦି ୟୁରିଆ ସାର ଦେବେ 2 କେଜି, ଯଦି DAP ସାର ଦେବେ ତାହେଲେ 4ରୁ 5 କେଜି ଦେଇ ଆପଣ ହୁଡ଼ା ଟେକିଦେବେ। ସାଧାରଣତଃ ହୁଡ଼ା ଟେକିଲା ବେଳେ ଟିକେ ଆପଣ କେୟାରଫୁଲ୍ ରହିଥିବେ, ଯେମିତି ଆଳୁ ଗୁଡ଼ିକ ପଦାକୁ ନ ଦେଖାଯାଆନ୍ତି। ଯଦି ଆଳୁ ଗୁଡ଼ିକ ସୂର୍ଯ୍ୟକିରଣକୁ ଦେଖାଯିବେ ତାହେଲେ ସେଥିରେ ନୀଳ ଅଂଶ ଡେଭଲପ୍ କରିବ, ଯେଉଁଥିରେ କି ସୋଲାନିନ୍ ପିଗମେଣ୍ଟ ବୋଲି ଗୋଟେ ରହିଥାଏ, ଯେଉଁଟାକି ଆମ ଦେହ ପାଇଁ ହାନିକାରକ ହୋଇଥାଏ। ତେଣୁ ଭଲ ଭାବରେ ଆଳୁ ଗୁଡ଼ିକୁ ଘୋଡ଼େଇବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆସିବା ଯେ କିପରି ଆମେ ଜଳସେଚନ କରିବା। ସବୁବେଳେ ମନେ ରଖିଥିବେ, ଯେତେବେଳେ ଜଳସେଚନ କରିବେ ସେତେବେଳେ ସିଆରର ଅଧାକୁ ପାଣିରେ ବୁଡ଼ାଇ ଦେବେ, ଆଉ ଅଧା ଯେଉଁ ରହିଲା ତାର ଅଧା ଆପଣଙ୍କର ପାଣି ସୋକ୍ କରି ଓଦା ହେଇଥାଏ ଏବଂ ଆଳୁ ଗଛର ମୂଳ ଗୁଡ଼ିକ ଶୁଖିଲା ରହିଥାଏ। ଏହିପରି ଭାବରେ ଯଦି ଜଳସେଚନ କରିବେ ତାହେଲେ ଆପଣଙ୍କ ଆଳୁ ଗଛକୁ ଆପଣ ଝାଉଁଳା ରୋଗ ଦାଉରୁ ରକ୍ଷା କରିପାରିବେ। ବର୍ତ୍ତମାନ ଦେଖିବା ମାଟିରେ ବହୁତ ପରିମାଣରେ ଘାସ ହୁଏ। ଏଇ ଘାସ ଦମନ କରିବା ପାଇଁ ଆପଣ ଯେତେବେଳେ ଆଳୁ ଲଗେଇ ସାରିବେ, ଲଗେଇ ସାରିକି ଛିଞ୍ଚା ପାଣି ଦେଇଦେବେ। ଛିଞ୍ଚା ପାଣି ଦେବାର 2 ଦିନ ପରେ ମେଟ୍ରୋବୁଜିନ୍ 1 ଲିଟର ପାଣିରେ 1.5 ଗ୍ରାମ ମିଶାଇ ଆପଣ ତାକୁ ଇଏ ଆପଣଙ୍କର ଫିଲ୍ଡରେ ବା କ୍ଷେତରେ ସ୍ପ୍ରେ କରିବେ। ଯଦି ସେହିପରି ଭାବରେ କରିବେ, ଆପଣଙ୍କର ଫିଲ୍ଡକୁ ପ୍ରାୟ ମାସେରୁ 1.5 ମାସ ପର୍ଯ୍ୟନ୍ତ ଘାସ ଦାଉରୁ ରକ୍ଷା କରିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଆଳୁ ଗଛରେ କି ପ୍ରକାର ରୋଗ ପୋକ ସମସ୍ୟା ଆମର ଦେଖାଯାଏ। ସାଧାରଣତଃ ଦେଖାଯାଇଛି ଉଇ, ପିମ୍ପୁଡ଼ି, କାଙ୍କଡ଼ିଆ ପୋକ ଦେଖାଯାଆନ୍ତି, ଜଉ ପୋକ ଦେଖାଯାଆନ୍ତି, ଆଉ ବିଭିନ୍ନ ପ୍ରକାର ଧଳା ମାଛି ଏଇସବୁ ଗୁଡ଼ିକ ଦେଖାଯାଆନ୍ତି। ତେଣୁ ଏସବୁ ଦାଉରୁ ରକ୍ଷା କରିବା ପାଇଁ ଆମର ଯଦି କାଙ୍କଡ଼ିଆ ପୋକ କି କଟା ପୋକ ହେଇଥିବ ଆମ କ୍ଷେତରେ ଆଳୁ ଗଛରେ, ତାହେଲେ ଆମେ 1 ଲିଟର ପାଣିରେ ପ୍ରୋଫେନଫସ୍ 2 ଗ୍ରାମ ମିଶାଇ ସ୍ପ୍ରେ କରିପାରିବା। ଆଉ ଯଦି ଆପଣଙ୍କର ଧଳା ମାଛି ହେଇଥିବେ ବା ଜଉ ପୋକ ହେଇଥିବେ, ତାହେଲେ ଇମିଡାକ୍ଲୋପିଡ୍ 4 ଲିଟର ପାଣିରେ 1.5 ଗ୍ରାମ କିମ୍ବା ଆମର ଯେଉଁ ଏକତାରା ଆସୁଛି ଥାୟାମିଥକ୍ସାମ୍, ତାକୁ 15 ଲିଟର ପାଣିରେ 5 ଗ୍ରାମ ମିଶାଇ ସ୍ପ୍ରେ କରିପାରିବେ। ଆଳୁ ଗଛର ଗୋଟିଏ ବଡ଼ ରୋଗ ହେଲା ଲେଟ୍ ବ୍ଲାଇଟ୍, ଯେଉଁଟାକି ବିଳମ୍ବ ପତ୍ରପୋଡ଼ା ରୋଗ ଆଉ ଝାଉଁଳା ରୋଗ। ଏସବୁ ଦାଉରୁ ଆପଣ ଆଳୁ ଗଛକୁ ରକ୍ଷା କରିବାକୁ ହେଲେ ଯଦି ଆପଣଙ୍କର ଝାଉଁଳା ରୋଗ ହେଇଛି, ତାହେଲେ ରିଡୋମିଲ୍ MZ 1 litre ପାଣିରେ 2.5 ଗ୍ରାମ ମିଶାଇ ମୂଳକୁ ଦେଖାଇ ଭଲ ଭାବରେ ସ୍ପ୍ରେ କରିବେ ଏବଂ ଗଛକୁ ମଧ୍ୟ ଭଲ ଭାବରେ ସ୍ପ୍ରେ କରିବେ। ଆଉ ଯଦି ବିଳମ୍ବ ପତ୍ରପୋଡ଼ା ରୋଗ ହେଇଛି, ତାହେଲେ ମାନକୋଜେବ୍ 1 ଲିଟର ପାଣିରେ ଡିଥାନେମ୍ 45 1 ଲିଟର ପାଣିରେ 2.5 ଗ୍ରାମ ବା 2.5 ଗ୍ରାମ ମିଶାଇ ସ୍ପ୍ରେ କଲେ ଏହି ରୋଗକୁ ଆପଣ ଦମନ କରିପାରିବେ। ବର୍ତ୍ତମାନ ଆସିବା ଯେ ଆଳୁ ଅମଳ କିପରି କରିବା। ଆଳୁ ଅମଳ କରିବାର 15 ଦିନ ପୂର୍ବରୁ ଜଳସେଚନ ବନ୍ଦ କରିଦେବେ ଏବଂ ଜଳସେଚନ ବନ୍ଦ କରିବାର 7 ଦିନ ପରେ ଗୋଟିଏ ଟେକ୍ନିକ୍ କହିବି, ସେଟା ଆପଣ ମନେ ରଖିବେ ଯେ ଆଳୁ ଗଛ ମୂଳରୁ ଚାଖେଣ୍ଡେ ଛାଡ଼ିକି ଆଳୁ ଗଛକୁ କାଟି ଦିଅନ୍ତୁ। ଅଳ୍ପ ଜମିରେ ଆଗ କରିକି ଟେଷ୍ଟ କରିବେ ଏଇ ଟେକ୍ନିକ୍ଟା କେମିତି କାମ କରୁଛି। କରିଦେଲେ କ'ଣ ହେବ ନା ଆପଣଙ୍କର ଫଟୋସିନ୍ଥେସିସ୍ ବନ୍ଦ ହେଇଯିବ, ଫଳରେ ଆଳୁ ଯେଉଁ ମାଟି ତଳେ ରହିଥିବ ସେଟା ଆପଣଙ୍କର ଚମଡ଼ା ମୋଟା ଭାବରେ ଲାଗିବ ଏବଂ ଏପରି କଲେ ଆପଣ ଆଳୁକୁ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବେ। ତାପରେ ଆଳୁକୁ ଆପଣ ଖୋଳିବେ, ମୁଣ୍ଡା ଲଙ୍ଗଳରେ ଖୋଳିବେ, ଯେପରି ଆଳୁ ନଷ୍ଟ ନ ହୋଇଯାଏ। ଆଳୁ ଖୋଳିବା ପରେ ଆଳୁକୁ ଭଲ ଭାବରେ ସଫା କରିବେ। ସଫା କରିକି ଗୋଟେ ଦିନ ଆପଣ 24 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଛାଇରେ ଶୁଖାଇଦେବେ। ତାପରେ ଜାଲି ଅଖାରେ ପ୍ୟାକ୍ କରିକି ଆପଣ ବିକ୍ରି ବଟା କରିପାରିବେ। ପ୍ରଥମେ ଆସିବା ଆମେ କେତେ ଅମଳ ପାଇବା। ଯଦି ଆମେ ଭଲ ଭାବରେ ଆମେ କରିବା, ଠିକ୍ ଭାବରେ ସାର ଦେବା, ଠିକ୍ ଭାବରେ ଘାସ ନିୟନ୍ତ୍ରଣ କରିବା, ଠିକ୍ ଭାବରେ ଜଳସେଚନ କରିବା, ଠିକ୍ ଭାବରେ ରୋଗ ପୋକ ଦମନ କରିବା, ଆମେ 1 ହେକ୍ଟର ଜମିରୁ କିଛି ନହେଲେ ଆମେ 250ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ଆଳୁ ଅମଳ କରିପାରିବା, ଯଦି ବୈଜ୍ଞାନିକ ପ୍ରଣାଳୀରେ ଆମେ କରନ୍ତୁ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ଶୀତଦିନେ ଗାଈଗୋରୁଙ୍କର ଯତ୍ନ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, କୃଷି ସହିତ ପଶୁପାଳନ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଗୋପାଳନରୁ ଅଧିକ ଲାଭ ପାଇବାକୁ ହେଲେ ଉନ୍ନତି ପ୍ରଜାତି ଚୟନ, ଉନ୍ନତ ଗୋଶାଳା ନିର୍ମାଣ ତଥା ଗୋଶାଳାର ପରିଷ୍କାର ପରିଚ୍ଛନ୍ନତା, ଗାଈଗୋରୁଙ୍କର ସୁସ୍ୱାସ୍ଥ୍ୟ ପାଇଁ ସମୟ ମୁତାବକ ପରିଚାଳନା ଏବଂ ସର୍ବୋପରି ସନ୍ତୁଳିତ ଖାଦ୍ୟ ପରିଚାଳନା ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ଏବେ ଶୀତଦିନ ଚାଲିଛି, ଆଉ ଏହି ସମୟରେ ଗୃହପାଳିତ ପ୍ରାଣୀମାନଙ୍କର କିଭଳି ଯତ୍ନ ନେବା ଦରକାର ସେହି ବିଷୟରେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ନଭେମ୍ବର ମାସ ସରିବାକୁ ଆସିଲାଣି ଏବଂ ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଲାଣି। ଆମ ଚାଷୀ ଭାଇମାନେ ଜାଣି ରଖନ୍ତି ଯେ ଶୀତ ଋତୁଟି ଯେତେ ସେମାନଙ୍କ ପାଇଁ ଲାଭଦାୟକ, ସେତିକି କ୍ଷତିକାରକ ମଧ୍ୟ। ଯଦି ଲାଭ ହିସାବରେ ଆମେ କଥା ହେବା, ଏହି ଋତୁରେ ଗୃହପାଳିତ ପଶୁମାନଙ୍କର ବୃଦ୍ଧି ବହୁତ ଭଲ ଭାବରେ ହୋଇଥାଏ। ଗାଈ ଏବଂ ମଇଁଷିମାନେ ଅଧିକା ଦୁଗ୍ଧ ପ୍ରଦାନ କରନ୍ତି। ଗୋଖାଦ୍ୟ ବା ସବୁଜ ଘାସ ଗୁଡ଼ିକ ସ୍ୱଳ୍ପ ମୂଲ୍ୟରେ ମିଳିଯାଇଥାଏ, ଯେମିତି ମକା ବର୍ତ୍ତମାନ କଟାଯାଇଥାଏ। ପରିପ୍ରେକ୍ଷୀରେ ଆମେ ଯଦି ପରୋକ୍ଷ ଭାବରେ ଦେଖିବା, ତେବେ ଏହି ଋତୁ ଗାଈ ଗୋରୁମାନଙ୍କ ପାଇଁ କଷ୍ଟଦାୟକ ମଧ୍ୟ, କାରଣ ଏହି ଋତୁରେ ଭୂତାଣୁ ଜନିତ ସଂକ୍ରାମକ ରୋଗ ଅଧିକ ମାତ୍ରାରେ ବଢ଼ିଥାଏ। ଏହାଛଡ଼ା ପାଚନ ଜନିତ ରୋଗ ଏବଂ ଯତ୍ନ ଅଭାବରୁ ମଧ୍ୟ ଗାଈ ଗୋରୁମାନଙ୍କ ଠାରେ ଅଧିକା ରୋଗ ଦେଖାଯାଇଥାଏ। ତେଣୁ ଶୀତ ଋତୁରେ କେମିତି ଗୃହପାଳିତ ପଶୁଙ୍କ ଯତ୍ନ ନେବେ ସେ ସମ୍ପର୍କରେ ଜାଣି ରଖିବା ନିହାତି ଦରକାର। ଯଦି ଆମେ ପ୍ରଥମେ କଥା ହେବା ଗୁହାଳର ଯତ୍ନ ବିଷୟରେ, ପ୍ରଥମତଃ ଗାଈ ଗୋରୁମାନଙ୍କର ଗୁହାଳ ବା ମେଣ୍ଢାର ଘର କିମ୍ବା କୁକୁଡ଼ା ଘର ସର୍ବଦା ଆପଣ ଶୁଖିଲା ରଖିବେ, ନଚେତ୍ ସେଠାରେ ମଶା, ମାଛି, ଡାଆଁଶ ଆଦି ବୃଦ୍ଧି ପାଇବେ, ଯେଉଁମାନେ ରୋଗର ବାହକ ଭାବରେ କାର୍ଯ୍ୟ କରିବେ। ଏହାଛଡ଼ା ଯଦି ଗାଈ ଗୋରୁମାନଙ୍କର ଗୁହାଳକୁ ଆପଣ ଅପରିଷ୍କାର ରଖିବେ, ଅଳିଆ ଆବର୍ଜନା ଯୁକ୍ତ ରଖିବେ, ତାହା ମଧ୍ୟ କ୍ଷତିକାରକ। ଗାଈ ଗୋରୁମାନଙ୍କୁ ଗୁହାଳରେ ଅଧିକା ଗହଳିରେ ରଖନ୍ତୁ ନାହିଁ, ଆବଶ୍ୟକ ସଂଖ୍ୟାରେ ସେମାନଙ୍କୁ ସଜାଡ଼ି ଗୁହାଳରେ ରଖନ୍ତୁ, ନଚେତ୍ ତାଙ୍କ ଦେହରେ ଟିଙ୍କ, ଉକୁଣି ଏମାନଙ୍କର ସଂଖ୍ୟା ଶୀତଦିନେ ଅଧିକ ମାତ୍ରାରେ ବୃଦ୍ଧି ପାଇଥାଏ। ଶୀତଦିନର ଏକ ମୁଖ୍ୟ ଅସୁବିଧା ହେଉଛି ଶ୍ୱାସଜନିତ ରୋଗ, ଯାହା ଯୋଗୁଁ ଛେଳି ମେଣ୍ଢାମାନଙ୍କଠାରେ ନିମୋନିଆ ଦେଖାଯାଏ। ଏହାଛଡ଼ା ଅତ୍ୟଧିକ ଶୀତ ହେଲେ ବାଛୁରୀମାନେ ମଧ୍ୟ ମୃତ୍ୟୁବରଣ କରନ୍ତି। ତେଣୁ ମେଣ୍ଢା ଗୃହ ଏବଂ ବାଛୁରୀମାନଙ୍କ ଗୃହକୁ ଉତ୍ତାପ ଦେବା ପାଇଁ ଆପଣ ରୁମ୍ ହିଟରର ବ୍ୟବସ୍ଥା କରିପାରିବେ। ରାତିରେ ଶୀତ ଅଧିକା ହେଲେ ଆପଣମାନେ ଝରକା ଗୁଡ଼ିକ ବନ୍ଦ କରିଦିଅନ୍ତୁ। ଏହାଛଡ଼ା ଯଦି ଗୁହାଳରେ କୌଣସି ଜାଗାରେ ଫାଙ୍କା ରହିଥାଏ, ସେଥିରେ ଅଖା ଏବଂ ପଲିଥିନ୍ ଦେଇ ଭଲ ଭାବରେ ବନ୍ଦ କରିଦିଅନ୍ତୁ। ଏହାଛଡ଼ା ଛେଳି ମେଣ୍ଢାମାନଙ୍କୁ ଆପଣ ଭାଡ଼ି ଗୁହାଳ କିମ୍ବା ବାଲି ଗୁହାଳରେ ରଖିଲେ ବହୁତ ଭଲ। ସେମାନଙ୍କ ଠାରୁ ନିର୍ଗତ ମଳମୂତ୍ର ଭାଡ଼ି ତଳକୁ ଖସିଯିବ କିମ୍ବା ବାଲିରେ ଶୋଷି ହୋଇଯିବ। ତେଣୁ ସେମାନେ ସର୍ବଦା ଶୁଖିଲା ଚଟାଣରେ ରହିବେ। ଗାଈ ଗୋରୁମାନେ ଯଦି ଓଦା କିମ୍ବା ସନ୍ତସନ୍ତିଆ ଚଟାଣରେ ରୁହନ୍ତି, ସେମାନଙ୍କୁ ପହ୍ନାଜନିତ ସଂକ୍ରମଣ ରୋଗ ବା ମାଷ୍ଟାଇଟିସ୍ ଶୀତଦିନେ ଅଧିକା ମାତ୍ରାରେ ହୋଇଥାଏ। ତେଣୁ ଅଧିକା କ୍ଷୀର ପ୍ରଦାନ କରୁଥିବା ଉତ୍ତମ ସଂକର ଜାତୀୟ ଗାଈମାନଙ୍କୁ ସିମେଣ୍ଟ ଚଟାଣରେ, ଯାହା ସ୍ୱଳ୍ପ ଖଦଖଦଡ଼ିଆ ଥିବ, ସେଥିରେ ରଖିବା ଉଚିତ ଏବଂ କୁକୁଡ଼ା ଘର ଗୁଡ଼ାକୁ ମଧ୍ୟ ଆପଣ ସିମେଣ୍ଟ କରେଇଦେବା ନିହାତି ଆବଶ୍ୟକ। ଯଦି ଆମେ ଖାଦ୍ୟ ବିଷୟରେ କଥା ହେବା, ଯେହେତୁ ଶୀତଦିନ, ତେଣୁ ଗାଈ ଗୋରୁମାନଙ୍କୁ ଉତ୍ତମ ଉତ୍ତାପ ପ୍ରଦାନ କରୁଥିବା ତନ୍ତୁ ଜାତୀୟ ଖାଦ୍ୟ ଯଥା ଘାସ, ଚୋକଡ଼, ପାଳ, ମକା ଗଣ୍ଡି, ମକା ପତ୍ର ଇତ୍ୟାଦି ଦେବା ଆବଶ୍ୟକ।
ଏହା ଛଡ଼ା ଗାଈମାନଙ୍କୁ ଫିମ୍ପି ମୁକ୍ତ ଏବଂ ସଦ୍ୟ ପ୍ରସ୍ତୁତ ଖାଦ୍ୟ ଦେବେ। ଅଳ୍ପ ନଖ ଉଷୁମ ପାଣିର ବ୍ୟବସ୍ଥା ମଧ୍ୟ କରିଦେବେ। ଗୋଟିଏ ଥମ୍ବ ରୁଲ୍ ହିସାବରେ ମନେ ରଖିବେ, ଗାଈମାନଙ୍କୁ ଯଦି ଆମେ ମେଥି ଗୁଣ୍ଡ ଏବଂ ଗୁଡ଼ ଦେବା, ସେମାନଙ୍କର ଶରୀରର ଉତ୍ତାପ ମଧ୍ୟ ବୃଦ୍ଧି ପାଇଥାଏ। ଗାଈମାନଙ୍କର ଶରୀରକୁ ଶୀତ ଚାପରୁ ରକ୍ଷା ପାଇବା ପାଇଁ anti stress medicine like vitamin A, C, E, multivitamins ଏବଂ ମିନେରାଲ ମିକ୍ସଚର ମଧ୍ୟ ଆମେ ଦେଇପାରିବା। ବର୍ତ୍ତମାନ ଗାଈ ଗୋରୁମାନଙ୍କୁ ଶୀତଦିନେ ହେଉଥିବା ରୋଗ ବିଷୟରେ ଆମେ କଥା ହୋଇଯିବା। ଶୀତଦିନେ ଗାଈ ଗୋରୁଙ୍କର ଦେହର ତାପମାତ୍ରା ଠାରୁ ବାହ୍ୟ ତାପମାତ୍ରା ବହୁ ମାତ୍ରାରେ କମ୍ ଥାଏ, ତେଣୁ ସେମାନଙ୍କ ଶରୀରରେ ଏକ ଚାପ ସୃଷ୍ଟି ହୁଏ। ଏହାଛଡ଼ା ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମ୍ ରହିଥାଏ, ତେଣୁ ସେମାନଙ୍କୁ ମୁଖ୍ୟତଃ ଭୂତାଣୁ ଜନିତ ରୋଗ ଶୀତଦିନେ ବହୁତ ଅଧିକା ମାତ୍ରାରେ ହୋଇଥାଏ। ଏହାଛଡ଼ା ଶୀତଦିନେ ଗାଈ ଗୋରୁମାନେ ଖାଦ୍ୟ ଗ୍ରହଣ ମଧ୍ୟ କମେଇ ଦିଅନ୍ତି, ତେଣୁ ସେମାନଙ୍କୁ ଖାଦ୍ୟ ଅଭାବ ଜନିତ ରୋଗ ମଧ୍ୟ ଦେଖାଦେଇଥାଏ। ମୋଷ୍ଟଲି ଗାଈ ଗୋରୁମାନଙ୍କ ଠାରେ ଶୀତଦିନେ FMD ଏବଂ ଛେଳି ମେଣ୍ଢାଙ୍କ ଠାରେ PPR ଦେଖାଯାଏ। ତେଣୁ ଚାଷୀମାନେ ଆଗରୁ ସତର୍କ ହୋଇ ଶୀତଦିନ ଆରମ୍ଭ ହେବା ପୂର୍ବରୁ ଏହି ରୋଗର ଭ୍ୟାକ୍ସିନ୍ କରାଇଦେବା ନିହାତି ଆବଶ୍ୟକ। ଆଉ ଗୋଟେ ପ୍ରାଥମିକ ରୋଗ ହେଉଛି ନିମୋନିଆ, ଯାହା ଛେଳି ମେଣ୍ଢାଙ୍କ ଠାରେ ମୋଷ୍ଟଲି ଦେଖାଦେଇଥାଏ। ଯଦି ଆପଣଙ୍କ ଛେଳି ମେଣ୍ଢାକୁ ନିମୋନିଆ ହେଉଛି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ କ୍ରମେ broad spectrum antibiotic supportive therapy ସହିତ ନେବୁଲାଇଜେସନ୍ ଦେବା ନିହାତି ଆବଶ୍ୟକ। ଅନ୍ୟ ଏକ ରୋଗ ହେଉଛି ଯାହା ଛୋଟ ନବଜାତ ବାଛୁରୀମାନଙ୍କ ଠାରେ ଦେଖାଦେଇଥାଏ, ସେଟା ହେଉଛି ସନ୍ନିପାତ ରୋଗ ବା ହାଇପୋଥର୍ମିଆ। ଏହି ରୋଗ ହେଲେ ବାଛୁରୀମାନଙ୍କୁ ଆପଣ ବାହ୍ୟ ଉତ୍ତାପ ପ୍ରଦାନ କରନ୍ତୁ, ସେମାନଙ୍କର ଶରୀରକୁ ଭଲ ଭାବରେ ମସାଜ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ତାଙ୍କୁ କ୍ୟାଲସିୟମ, ଲିଭର ଟନିକ୍, ଅନ୍ୟାନ୍ୟ ସପୋର୍ଟିଭ ଥେରାପି 3ରୁ 5 ଦିନ ପର୍ଯ୍ୟନ୍ତ ଦେଇପାରିବେ। ଶୀତଦିନେ ଆପଣମାନେ ଜାଣିଛନ୍ତି ଧାନ କଟା ହୁଏ। ଏହି ଧାନର ଗଣ୍ଡି ଗୁଡ଼ିକୁ ଖାଇ ଗାଈମାନଙ୍କ ମଧ୍ୟରେ ହାଇପୋମ୍ୟାଗ୍ନେସିମିଆ ରୋଗ ମଧ୍ୟ ଦେଖାଦେଇଥାଏ। ଏହି ରୋଗର ପ୍ରତିକାର ପାଇଁ ଆପଣ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଇଣ୍ଟ୍ରାଭିନସଲି ମ୍ୟାଗ୍ନେସିୟମ ଇଞ୍ଜେକ୍ସନ ଦେଇପାରିବେ। ଶୀତଦିନେ ଆପଣମାନେ ଜାଣିଛନ୍ତି ଗାଈ ଗୋରୁମାନେ ଅଧିକା ଗରମକୁ ଆସନ୍ତି, ସେମାନେ ସଙ୍ଗମ କରି ଅଧିକା ଛୁଆ ମଧ୍ୟ ପ୍ରସବ କରିଥାନ୍ତି। ତେଣୁ ଏହି ନବଜାତ ଶିଶୁମାନଙ୍କର ଯତ୍ନ ନେବା ଶୀତଦିନେ ନିହାତି ଆବଶ୍ୟକ। ସେମାନଙ୍କୁ ପ୍ରତି ଅଧଘଣ୍ଟା, 2 ଘଣ୍ଟା ଏବଂ 6 ଘଣ୍ଟା ଗ୍ୟାପ୍ରେ କୋଲୋଷ୍ଟ୍ରମ୍ ବା କଷ କ୍ଷୀର ଖାଇବାକୁ ଦିଅନ୍ତୁ। ମାଆମାନଙ୍କ ଠାରୁ ଏହି କଷ କ୍ଷୀର 7 ଦିନ ଯାଏଁ ନିର୍ଗତ ହୋଇଥାଏ। ଏହି ଦୃଷ୍ଟିରୁ, କାରଣ ଏହା ଅଧିକ ଉତ୍ତାପ ପ୍ରଦାନ କରେ, ଏଥିରେ ଭଲ ଭାଇଟାମିନ୍ସ, ପ୍ରୋଟିନ୍ସ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ପାଲାଖେମୁଣ୍ଡି ଗ୍ରାମର ଚାଷୀ ସୀମାଞ୍ଚଳ କୁମାର ମହାରଣା, ସେ କାଜୁ ବାଦାମ ଫସଲରେ ଖତ, ସାର ଓ ଜଳ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତ।
ନେକ୍ସଟ ହେଉଛି ଯେ କାଜୁରେ ବିଭିନ୍ନ ପ୍ରକାର ଡିଜିଜ୍ ଦେଖାଯାଏ। ଗୋଟେ ଡିଜିଜ୍ ସବୁ ଇମ୍ପୋର୍ଟାଣ୍ଟ ଏବେ ଯେଉଁଟା ଆମ ଯାଜପୁରରେ ଦେଖାଯାଉଛି, ଗଣ୍ଡିଟା ଫାଟି ଯାଇକି ଅଠା ଅଠା ବାହାରୁଛି, ଗଛଟା ଗ୍ରାଜୁଆଲି ମରୁଛି, ଯେଉଁଟାକୁ ଆମେ ଜେନେରାଲି ଏଇଟା ଗୋଟେ ହେଉଛି ଗମୋସିସ୍ ବୋଲି କହୁଛନ୍ତି। ଏଇଟା ଗୋଟେ ଆପଣଙ୍କର ଫିଜିଓଲୋଜିକାଲ ଡିଜର୍ଡର ଜେନେରାଲି। ଆଉ ପର୍ଟିକୁଲାରଲି ଆବାରେଣ୍ଟ ୱେଦର କଣ୍ଡିସନ ଯଦି ରହିବ, ଫ୍ଲକ୍ଚୁଏସନ୍ ହେବ ଟେମ୍ପରେଚରରେ, ଯଦି ହେଭି ଫ୍ଲକ୍ଚୁଏସନ୍ ହେଲା, ସଡନ୍ ଆପଣଙ୍କର ଟେମ୍ପରେଚର 25 ଡିଗ୍ରୀ ଥିବ ଆଭରେଜଟା ଡେଲି ଟେମ୍ପରେଚର, ତାପରେ ଆପଣଙ୍କର 17 ହେଇଗଲା କିମ୍ବା 24 ହେଇଗଲା କି ଆପଣଙ୍କର 30 ହେଇଗଲା, ଫ୍ଲକ୍ଚୁଏସନ୍ ଟେମ୍ପରେଚରରେ ଜେନେରାଲି ହୁଏ। ସେତେବେଳେ ଆପଣଙ୍କର କାଜୁର ଗଣ୍ଡିଟା ଯେଉଁ ଫାଟିକି ଅଠା ବାହାରେ, ଆଉ ସେ ତାପରେ ଆପଣ ସବସିକ୍ୱେଣ୍ଟ ହେଉଛି ଫଙ୍ଗାଲ ଆଟାକ୍ ହୁଏ। ତେଣୁ ଆକୁ କଣ୍ଟ୍ରୋଲ କରିବା ପାଇଁକା ଆମେ ସେ ଅଠାଟାକୁ ବାହାର କରିକି ସେ ଜାଗାରେ ଆପଣଙ୍କର ବୋର୍ଡକ୍ସ ପେଷ୍ଟ, ଯେଉଁଟା ଆମର 10% ବୋର୍ଡକ୍ସ ପେଷ୍ଟ ଦେଇପାରିବା, ନଚେତ ଆପଣଙ୍କର କପର ଅକ୍ସିକ୍ଲୋରାଇଡ୍ ଯେଉଁଟା ବ୍ଲାଇଟକ୍ସ କିମ୍ବା କ୍ୟୁରେକ୍ସ ନାଁରେ କି ନାକ୍ କପର ନାଁରେ ମିଳୁଛି, ଆମେ ତାର ପ୍ରଲେପ ଦେଇଦେଲେ ଏଇଟା ଗମୋସିସଟା କଣ୍ଟ୍ରୋଲ। ଡାଇବ୍ୟାକ୍ ଡିଜିଜ୍, ଏଇଟା ଡାଇବ୍ୟାକ୍ ଡିଜିଜ୍ ମାନେ ଅଗଠାରୁ ଗଛଟା ମରି ମରିକି ଆସିବ। ଯେତେବେଳେ ଅଗଠାରୁ ଗଛଟା ମରି ମରିକି ଆସୁଛି, ସେ ଆମେ ସଡନଲି ଜାଣିବା ଏଇଟା ନିଶ୍ଚିନ୍ତ ଭାବରେ ଡାଇବ୍ୟାକ୍। ଆଉ କଳା ଆପଣଙ୍କର ଦେଖିବେ କି କଳା ପିଙ୍କିସ୍ ଗ୍ରୋଥ ଦେଖାଯିବ ଆପଣଙ୍କର ସେ ଯେଉଁ ଷ୍ଟେମ୍ ଉପରେ ଦେଖାଯିବ, ଆଉ ସେଇଟା ଇଜିଲିରେ ଛାଡ଼ିଯିବ ଆଉ ଗ୍ରାଜୁଆଲି ଗଛଟା ମରିଯିବ। ଏଇ ଯେଉଁ ଡାଇବ୍ୟାକ୍କୁ କଣ୍ଟ୍ରୋଲ କରିବା ପାଇଁକା ଆମକୁ ମାନେ ପ୍ରପର ସାନିଟେସନ୍ ତାକୁ ଇଣ୍ଟିଗ୍ରେଟେଡ୍ ୱେରେ କରିବା ପାଇଁ ପଡ଼ିବ। ଫାର୍ଷ୍ଟ କଥା ହେଲା ପ୍ରପର ସାନିଟେସନ୍ ଆମେ ମେଣ୍ଟେନ୍ କରିବା। ସାନିଟେସନ୍ ମାନେ ଯେହେତୁ ଡେବ୍ରିସେସ୍ ରହିଲା କି ମଲା ଡାଳ ରହିଲା, ଯେଉଁ ଗଛରେ କାଜୁର ଗଛ ଗୁଡ଼ାକରେ ମରିଯାଉଛି ଗଛ କି ପବନରେ ଭାଙ୍ଗି ଯାଉଛି, ଆମେ ଡାଳ ଗୁଡ଼ା ସେଠି ପଡ଼ିକି ରହୁଛି, ସେଗୁଡ଼ାକ ସବୁ ସଫା କରିବା ଦରକାର ବଗିଚାରୁ। ଆଉ ଆକୁ ପ୍ରିଭେଣ୍ଟିଭ୍ କ'ଣ ହେଉଛି ନା ଆମେ ପ୍ରୋଫାଇଲେଟିକ୍ ସ୍ପ୍ରେ ଯଦି ଦେବା, ଜେନେରାଲ ପ୍ରୋଫାଇଲେଟିକ୍ ସ୍ପ୍ରେ ଭିତରେ ଆପଣଙ୍କର କାଲିକ୍ସିନ୍ ହେଲା କି କିମା ହେଲା କି ଥାୟୋଫେନେଟ୍ ମିଥାଇଲ୍ ହେଲା, ଯେତେ ପର୍ଟିକୁଲାରଲି ଏଇ ବର୍ଷା ଦିନେ 2 ml 1 litre ପାଣିରେ ଆମେ 20 ଦିନରେ 3 ଥର ଆମେ ସ୍ପ୍ରେ କରିବା ଦରକାର। ଆଉ ଗୋଟେ କଥା ହେଲା କି ଆପଣଙ୍କ ଯେଉଁଟାକ ବୋଡକ୍ସ ମିକ୍ସଚର ମିଳୁଛି, 1% ବୋଡକ୍ସ ମିକ୍ସଚରକୁ ଆମେ ଯଦି ସ୍ପ୍ରେ କରିବା 15 ଦିନରେ 2 ଥର, ତାହେଲେ ଏଇ ଯେଉଁ ଡାଇବ୍ୟାକ୍ ଡିଜିଜ୍ କି କଣ୍ଟ୍ରୋଲ କରିପାରିବା। କି ପତ୍ର ଗୁଡ଼ାକରେ ଆପଣଙ୍କର ଜେନେରାଲି ଛୋଟ ଗଛ ଯେତେବେଳେ ବଗିଚା ଲଗା ହେଉଛି, ଲିଫ୍ ଗୁଡ଼ାକ ଆପଣଙ୍କର ରଟିଂ ହେଇଯିବ, ଲିଫ୍ ବ୍ଲାଇଟ୍ ଯେଉଁଟାକୁ କୁହାଯାଏ, ସେଇ ଯେଉଁ ଲିଫ୍ ବ୍ଲାଇଟ୍ କଣ୍ଟ୍ରୋଲ କରିବା ପାଇଁକି ଆମେ ପ୍ଲାଣ୍ଟୋମାଇସିନ୍ ସହିତ କପର ଅକ୍ସିକ୍ଲୋରାଇଡ୍, ଯେଉଁଟାକି 3 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ 1 ଲିଟର ପାଣିରେ ନେଇକି ମାସକୁ 2 ଥର ଯଦି ସ୍ପ୍ରେ କରିବା, ଏଇଟା କଣ୍ଟ୍ରୋଲ ହେଇପାରିବ। ନଚେତ ଆପଣଙ୍କର ହେକ୍ସାକୋନାଜୋଲ କିମ୍ବା ଆପଣଙ୍କର ପ୍ରୋପିକୋନାଜୋଲକୁ 2 ml 1 litre ପାଣିରେ ସ୍ପ୍ରେ କଲେ ଆମେ ଏଇ ଯେଉଁ ବ୍ଲାଇଟ୍ ଡିଜିଜ୍ ଯେଉଁଟା ହେଉଛି ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ଗୋଟେ କାଜୁର ଡିଜିଜ୍ ଯେଉଁଟା ଆସୁଛି, ଯେଉଁଟାକି ଆପଣଙ୍କର ଜେନେରାଲି ଦେଖିବେ କି ଟୋଟାଲ ଷ୍ଟେମ୍ ଗୁଡ଼ାକ ଆପଣଙ୍କର ତା ଅଠା ବାହାରିବାନି, ସେ ଷ୍ଟେମ୍ ଗୁଡ଼ାକ ଆପଣଙ୍କର ଡ୍ରାଏ ହେଇଯିବ, ଯେ ଫାଟିଯିବ। ଏଇଟା ପର୍ଟିକୁଲାରଲି ଗୋଟେ ଫଙ୍ଗାଲ ଡିଜିଜ୍ ଥାଏ। ତେଣୁ ଆମେ କ'ଣ କରୁଛେ ନା, ଯଦି ବୋଡକ୍ସ ପେଷ୍ଟର ଗୋଟେ ବ୍ୟାଣ୍ଡ ଆମେ ଦେବା, କିମ୍ବା ଯେଉଁ ଜାଗାରେ ଆପଣ ଦେଖିଲେ ନୋଟିସ୍ କଲେ ଯେ ସେ ଟାଇପ୍ର ଡ୍ରାଇନେସ୍ ଆସୁଛି ଆଉ କାଜୁଟାର ତାର ଏଇଟା ବକଳଟା ଫାଟୁଛି, ସେ ଜାଗାରେ ଆମେ କପର ଅକ୍ସିକ୍ଲୋରାଇଡ୍ର ପେଷ୍ଟ ନଚେତ ଆପଣଙ୍କର ବୋଡକ୍ସ ମିକ୍ସଚରର ପେଷ୍ଟ ଯଦି ଦେବା, ଏଇଟାକୁ ଆମେ କଣ୍ଟ୍ରୋଲ କରିପାରିବା। ମେଜର ପେଷ୍ଟ ଭିତରେ ଆପଣ ଦେଖିବେ ଯେ କାଜୁର ଯେଉଁଟାକ ରୁଟ୍ ଗ୍ରବ୍ ଯେଉଁଟା କୁହାଯାଏ, ରୁଟ୍ ଗ୍ରବ୍ କ'ଣ ହେଉଛି ନା, ବଡ଼ ବଡ଼ ଗଛର ଆପଣଙ୍କର ଚେର ଗୁଡ଼ାକ କାଟି ପକାଇବେ, ଆଉ ଯେଉଁଥିରେ ଗଛ ଗୁଡ଼ାକ ଆପଣ ଫ୍ରୁଟିଂ ଷ୍ଟେଜ୍ରେ ଥିବ, ଭିଗରସ୍ ଗ୍ରୋଥ୍ ଷ୍ଟେଜ୍ରେ ଥିବ, ସେଟା ମରିଯିବ। ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଆଲଡିକାର୍ବ ହେଲା କିମ୍ବା ଫୋରେଟ୍ ହେଲା, ଆମେ ଗଛ ମୂଳରେ ଯଦି ପ୍ରୟୋଗ କରିବା 50 ଗ୍ରାମ ଗୋଟେ ବଡ଼ ଗଛ ପ୍ରତି ଆଉ 20 ଗ୍ରାମ ଗୋଟେ ଛୋଟ ଗଛ ପ୍ରତି ଯଦି ଆପ୍ଲାଏ କରିବା, ତାହେଲେ ଏଇ ଯେଉଁ ରୁଟ୍ ଗ୍ରବ୍ର ଇନସିଡେନ୍ସରୁ ଆମେ ଗଛକୁ ରକ୍ଷା କରିପାରିବା। ଟ୍ରଙ୍କ ବୋରର ବି ଆପଣଙ୍କର ବହୁତ ମେନାସ୍ କରେ, ପର୍ଟିକୁଲାରଲି ଆପଣଙ୍କର ଗଛ ଗଣ୍ଡି ଭିତରେ କଣା କରିକି ରହିଥାଏ ଆଉ ଗଛଟା ଆପଣଙ୍କର ବଡ଼ ଗଛକୁ ଜେନେରାଲି ବେଶୀ ଆଟାକ୍ କରେ, ସେଇଟା ମାରି ଦେଇଥାଏ। ଏ ଟ୍ରଙ୍କ ବୋରରକୁ କଣ୍ଟ୍ରୋଲ କରିବା ପାଇଁକି ଆମେ କ୍ଲିନ୍ କଲ୍ଟିଭେସନ୍ କରିବା ଦରକାର। ଆଉ ଗଛର ମୂଳରେ ଗୋଟେ ଆପଣଙ୍କର ଆଲକାଥେନ୍ ବ୍ୟାଣ୍ଡ, ଯେଉଁଟା 1.5 ଫୁଟର ଗୋଟେ ଯଦି ଆଲକାଥେନ୍ ବ୍ୟାଣ୍ଡ କିମ୍ବା ପଲିଥିନ୍ ବ୍ୟାଣ୍ଡ ବାନ୍ଧିକି ଆମେ ତା ଉପରେ ଗ୍ରିଜ୍ ଆପ୍ଲାଏ କରିବା, ତାହେଲେ ଏଇ ଯେଉଁ ଟ୍ରଙ୍କ ବୋରର ଯେଉଁ ଚଢ଼ୁଛି ତାର ଇନସିଡେନ୍ସଟା କମିଯିବ ଆଉ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଅଦରୱାଇଜ୍ ଯଦି ସେଇଟା ବି ନ କରିପାରୁଛେ, କେମିକାଲି ଆମର ଯେଉଁ ଡାଇମେଥୋଏଟ୍ କି ରୋଗର ହେଲା କି ପ୍ରୋପେନଫସ୍ ହେଲା, ଆମେ ଯଦି ସ୍ପ୍ରେ କରିବା ଯେଉଁ ଟ୍ରଙ୍କ ଭିତରେ ସେ କଣା କରିକି ରହିଥିବ, ତାହେଲେ କଣ୍ଟ୍ରୋଲ ହେଇପାରିବ। ଆଉ ଯଦି ବଡ଼ କଣା ଅଛି, ଟ୍ରଙ୍କ ବୋରରକୁ କଣ୍ଟ୍ରୋଲ କରିବା ପାଇଁ ଆମେ ସେଲଫସ୍ କିମ୍ବା ଫିମେଫସ୍ ଟାବଲେଟ୍କୁ ବ୍ୟବହାର କଲେ ଆପଣଙ୍କର ତା ଭିତରେ ପଶେଇକି କାଦୁଅର ପେଷ୍ଟିଂ ଗୋଟେ ଦେଇଦେଲେ, ବ୍ଲକ୍ କରିଦେଲେ ମୁହଁଟାକୁ, ତାକୁ କଣ୍ଟ୍ରୋଲ କରିହେବ, ଇଜିଲିରେ ଆମେ କଣ୍ଟ୍ରୋଲ କରିପାରିବା। କାଜୁର ନଟ୍ସ ଯେଉଁ ହେଉଛି ଆପଣଙ୍କର, ସେ ନଟ୍ସ ଗୁଡ଼ାକ ଆପଣଙ୍କର ତା ଭିତରେ ପଶିକି କଣା କରିବ, ତାକୁ ନଟ୍ସ ଯେଉଁ ବୋରର ଯେଉଁଟା ରହୁଛି ତାକୁ କଣ୍ଟ୍ରୋଲ କରିବା ପାଇଁକି ଆମେ ଫେନଭଲାରାଇଟ୍କୁ 1 ଗ୍ରାମ 1 ଲିଟର ପାଣିରେ, ନଚେତ ଆପଣଙ୍କର ଯେଉଁ ସ୍ପେରୋଟେଟ୍ରାମାଟ ମିଳୁଛି କିମ୍ବା ଫ୍ଲୁବେଣ୍ଡିଆ ବ୍ୟାଣ୍ଡ ମିଳୁଛି, ତାକୁ ଯଦି ଆମେ 2 ଗ୍ରାମ 1 ଲିଟର ପାଣିରେ ବ୍ୟବହାର କରିବା, କଣ୍ଟ୍ରୋଲ କରିପାରିବା। ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁକି ବି ବାୟୋ କଣ୍ଟ୍ରୋଲ ଏଜେଣ୍ଟ ଆସିଛି, ଯେଉଁଟାକି ଆପଣଙ୍କର NPV, nuclear polyhedrosis virus ଆସିଛି, ଯେଉଁଟା ସେଇ ନ୍ୟୁକ୍ଲିୟର ପଲିହାଇଡ୍ରସ୍ ଭାଇରସକୁ ଆମେ କ'ଣ କରୁଛେ ନା 2 ml 1 litre ପାଣିରେ ଏବଂ ତା ସହିତ ଲିଟର ପ୍ରତି 5 ଗ୍ରାମ ଗୁଡ଼ ମିଶାଇକି ଆମେ ଯଦି ସ୍ପ୍ରେ କରିବା ଦୁଇଥର, ତାକୁ କଣ୍ଟ୍ରୋଲ କରିପାରିବା। ହେଉଛି ଟି ମସ୍କିଟୋ ବଗ୍, ଯେଉଁଟା ଚା ମଶା ପୋକ ଯେଉଁଟା କହୁଛନ୍ତି, ଶୋଷକ ପୋକ କହୁଛନ୍ତି। ଏଇଟା କ'ଣ ହେଉଛି ନା ହେଭି ଫ୍ଲାୱାରିଂ ଆସିଥିବ, କିନ୍ତୁ ସଡନଲି ଆପଣଙ୍କର କୌଣସି ନଟ୍ସ ଆସିବ ନାହିଁ। ଟି ମସ୍କିଟୋ ବଗ୍ କ'ଣ କରୁଛି ନା ସବୁ ଯାକ ରସ ଶୋଷିଦେବ ଆପଣଙ୍କର ଫୁଲରୁ, ଚଣା ଗୁଡ଼ାକ ଆପଣଙ୍କର ଛୋଟ ଛୋଟ ଚଣା ଗୁଡ଼ାକ ଗଳି ପଡ଼ିବ, ଫୁଲ ଗୁଡ଼ାକ ଶୁଖିଯିବ। ଏଇ ଟି ମସ୍କିଟୋ ବଗ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ ଜେନେରାଲି ରୋଗର ବା ଡାଇମିଥୋଏଟ୍ ତାକୁ ବ୍ୟବହାର କରିପାରିବା 2 ml 1 litre ପାଣିରେ। ଆଉ ଜେନେରାଲି ଫ୍ଲାୱାରିଂ ଯେତେବେଳେ ଇନିସିଏସନ୍ ହେଉଛି ଆମେ ଗୋଟେ ସ୍ପ୍ରେ କରିବା, ଆଉ ତାର 15 ଦିନ ପରେ ଯେତେବେଳେ not setting ହେଉଛି, ଛୋଟ ଛୋଟ ନଟ୍ସ ଧରୁଛି, ସେତେବେଳେ ଆମେ ଆଉ ଗୋଟେ ଥର ସ୍ପ୍ରେ କରିପାରିବା ଦରକାର। ଆଉ ଏ ଟି ମସ୍କିଟୋ ବଗ୍କୁ କଣ୍ଟ୍ରୋଲ କରିବା ପାଇଁକି ଆମର ବାୟୋକଣ୍ଟ୍ରୋଲ ଏଜେଣ୍ଟ ବି ମିଳୁଛି, ଯେଉଁ ବାୟୋକଣ୍ଟ୍ରୋଲ ଏଜେଣ୍ଟକୁ ଆମେ ଯେଉଁଟା ବାୟୋରିନ୍ ହେଲା କି ବାୟୋପାୱାର ହେଲା, ତାକୁ 2 ml 1 litre ପାଣିରେ ଯଦି ସ୍ପ୍ରେ କରିବା ଆମେ କଣ୍ଟ୍ରୋଲ କରିପାରିବା। ଆଉ ଏଇଟା ହେଲା ଡିଜିଜ୍ ପେଷ୍ଟ କଣ୍ଟ୍ରୋଲ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଏବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଏହାର ସହ ପ୍ରାୟୋଜକ।